ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ପିତାପଲ୍ଲୀ ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ନାଳକୁ ଖସିଲା ମୋ ବସ୍। 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, 12 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ବସ୍ ଆସୁଥିଲା ଏବଂ ସେହି ସମୟରେ 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଅଘଟଣ ଘଟିଛି। କୁହାଯାଉଛି ଭାରସାମ୍ୟ ହରାଇ ଏଭଳି ଅଘଟଣ ଘଟିଛି। ନାଳକୁ ଖସି ପଡ଼ିଛି ମୋ ବସ୍। 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳୁଛି। 12 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ଉଦ୍ଧାର କରାଯିବ ସମସ୍ତଙ୍କୁ ଏବଂ ଯେଉଁ ଗୁରୁତର ରହିଛନ୍ତି 12 ଜଣ, ସେମାନଙ୍କୁ ଯଦିଓ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, କାହାର ଜୀବନ ହାନି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଘଟଣ ଘଟିଛି। ପୁରା ନାଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କଥା କୁହାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସନ୍ତୋଷ, କେତେବେଳେ ଅଘଟଣ ଘଟିଛି, ବର୍ତ୍ତମାନ ସମୟର ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି?
ନିହାତି ଦେଖନ୍ତୁ ଗାୟତ୍ରୀ, ଗୋଟେ ବଡ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ଏବଂ ଭାରସାମ୍ୟ ହରାଇ ମୋ ବସଟି ଯେତେବେଳେ ଓଲଟି ପଡିଥିଲା ଏବଂ ନାଳ ଭିତରକୁ ଖସି ପଡିଥିଲା, ସେତେବେଳେ ତ୍ୱରିତ ବେଗରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ବାସିନ୍ଦା କୁହନ୍ତୁ କିମ୍ବା ବସରେ ଯୋଉମାନେ ଉପସ୍ଥିତ ଥିଲେ, ସେମାନେ ବସରୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଏବଂ ଦମକଳ ବାହିନୀ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। 20 ଜଣ ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ହୋଇଥିଲେ ଏବଂ 6 ଜଣଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। କିଭଳି ଭାବରେ ସମସ୍ତଙ୍କର ଉତ୍ତମ ଚିକିତ୍ସା ମିଳିବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରୀ ଟିମ୍ ପୁରା ଲାଗି ପଡିଛନ୍ତି। ଅନ୍ୟପଟେ ବସଟି କେଉଁଭଳି ପରିସ୍ଥିତିରେ କାହିଁକି ଭାରସାମ୍ୟ ହରାଇଲା, ବସର ତ୍ରୁଟି ନା ଡ୍ରାଇଭରର ବେପରୁଆ ଗାଡି ଚାଳନା, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଗୋଟେ ବଡ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଏବଂ ବସର ବେଗ
ସୌଭାଗ୍ୟର କଥା ଆମେ କହିପାରିବା ସନ୍ତୋଷ, କାହାର ଜୀବନ ହାନି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛି ଜୀବନ ବୋଲି ଆମେ କହିପାରିବା। କିନ୍ତୁ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଭାରସାମ୍ୟ ହରାଇ କୁହାଯାଉଛି ଯେ ନାଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିଛି। ବର୍ତ୍ତମାନ ସମୟରେ 20 ଜଣ ଆହତ ହୋଇଛନ୍ତି, 12 ଜଣ ଗୁରୁତର ରହିଛନ୍ତି। ପ୍ରଥମ ପ୍ରାଥମିକତା ହେଉଛି କିଭଳି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଅନ୍ୟପଟେ ନାଳ ଭିତରୁ ବସ୍କୁ କିଭଳି ବାହାର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାରୁ କ'ଣ ଜଣାପଡୁଛି, ପ୍ରକୃତରେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ, ଭାରସାମ୍ୟ ହରାଇ ଘଟିଲା ନା ଏଥିରେ କାହାର ତ୍ରୁଟି ରହୁଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସନ୍ତୋଷ?
ନିଶ୍ଚିତ ଭାବରେ ଆମେ ବସରେ ଯୋଉମାନେ ଯାତ୍ରୀ ଥିଲେ, ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ଯେ ହଠାତ୍ ଯେତେବେଳେ ବସଟି ଖସି ପଡିଥିଲା ସେମାନେ କିଛି ଜାଣିପାରିନଥିଲେ ଏବଂ ତ୍ୱରିତ ବେଗରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ କାହିଁକି ବସଟି ରାସ୍ତା ପାଖରେ ନାଳକୁ ଖସି ପଡିଲା, ହୁଏତ ବସର କିଛି ତ୍ରୁଟି ହୋଇଥାଇପାରେ କିମ୍ବା ଡ୍ରାଇଭରର ବେପରୁଆ ଗାଡି ଚଳା ହୋଇଥାଇପାରେ। ଏହାକୁ ନେଇକରି ଶିଳ୍ପାଞ୍ଚଳ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ବସଟିକୁ ଉଦ୍ଧାର କରାଗଲା ପରେ ଡ୍ରାଇଭରକୁ ପଚାରିଲା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ପ୍ରଥମ ପ୍ରାଥମିକତା ରହୁଛି ଯେ କିଭଳି ଭାବରେ ଯୋଉ ଆହତ ମାନେ ଅଛନ୍ତି, ଗୁରୁତର ମାନେ ଅଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ଏବଂ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ଯୋଉ ଜାଗାକୁ ସେମାନେ ଯାଉଥିଲେ ସେଠାରେ ସେମାନଙ୍କୁ ପହଞ୍ଚାଯିବ।
ସନ୍ତୋଷ, ଯେଉଁ ଜାଗାରେ ଅଘଟଣ ଘଟିଛି, ଯେଉଁ ନାଳକୁ ବସଟି ଆଜି ଖସି ପଡ଼ିଛି, ସେଠାରେ ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଥିଲା କି?
ଦେଖନ୍ତୁ, ବସ୍ ଜାତୀୟ ରାଜପଥ କଡ଼ରେ ଯୋଉମାନେ ଗାଡି ରଖୁଛନ୍ତି ତା ଦ୍ୱାରା ଦୁର୍ଘଟଣା ଘଟୁଛି ଏବଂ ବେପରୁଆ ଗାଡି ଚାଳନା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। କିନ୍ତୁ ଜାତୀୟ ରାଜପଥରେ ଏବେ ଯଦି ଦେଖିବେ, ଯେତିକି ଫ୍ଲାଏଓଭର ବ୍ରିଜ ହେଇଛି, 90%ରୁ ଅଧିକ ମଧ୍ୟ ଦୁର୍ଘଟଣା କମିଛି। କିନ୍ତୁ କିଛିଟା ସ୍ଥାନରେ ବେପରୁଆ ଗାଡି ଚାଳନା ଏବଂ ଟ୍ରାଫିକ ନିୟମର ଅବମାନନା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। କିନ୍ତୁ ଏ ପରିସ୍ଥିତିରେ କଣ ଘଟଣା ଘଟିଛି, କାହିଁକି ବସଟି ଭୁବନେଶ୍ୱରରୁ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଲା, ପ୍ରତିଦିନ ଏଇ ଗାଡି ବସଟି ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଆସେ ଯାତ୍ରୀଙ୍କୁ ନେଇ, କିନ୍ତୁ ଆଜି କଣ ତ୍ରୁଟି ଘଟିଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ପ୍ରତ୍ୟେକ ଦିନ ସେଇ ବାଟ ଦେଇ ବସ୍ ଯା ଆସିବା କରୁଛନ୍ତି, କିନ୍ତୁ ଏଭଳି ଅଘଟଣ କାହିଁକି ଘଟିଲା ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତ ମଧ୍ୟ ଜାରି ରହିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଅଘଟଣ ଘଟିଲା ନା ଭାରସାମ୍ୟ ହରାଇ ଅଘଟଣ ଘଟିଲା ନା କେଉଁଠି ତ୍ରୁଟି ଥିଲା, ତାକୁ ନେଇ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ 20 ଜଣ ଆହତ ହୋଇଛନ୍ତି, 12 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖି ଯାହା ଅନୁମାନ କରାଯାଉଛି ଯେ ଭାରସାମ୍ୟ ହରାଇ ନାଳକୁ ବସ୍ଟି ଖସି ପଡ଼ିଛି। ସନ୍ତୋଷ, ବସ୍କୁ କିଭଳି ନାଳରୁ ବାହାର କରାଯିବ ସେ ନେଇ କିଛି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ବସଟିକୁ କିଭଳି ଭାବରେ ବାହାର କରାଯିବ ସେଥିପାଇଁ ମେସିନ ମଧ୍ୟ ମଗାଯାଇଛି ଏବଂ ବସଟିକୁ ବାହାରକୁ ଅଣାଯିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବସର କିଛି ତ୍ରୁଟି ରହିଲା କିମ୍ବା ବସର ଯନ୍ତ୍ରପାତି କିଛି ତ୍ରୁଟି ରହିଲା, ଯୋଉ କାରଣରୁ ବସଟି ଭାରସାମ୍ୟ ହରାଇ ରାସ୍ତା କଡ଼ ନାଳକୁ ଖସି ପଡ଼ିଲା ନା ଡ୍ରାଇଭରର କିଛି ତ୍ରୁଟି ରହିଛି, ସେ ନେଇ ତଦନ୍ତ କରାଯାଉଛି। ଏବଂ ପ୍ରାଥମିକତା ରହୁଛି ଯେଉଁମାନେ ବସ୍ରେ ଥିଲେ, 30ରୁ ଅଧିକ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 20 ଜଣ ଆହତ ହୋଇଛନ୍ତି ଏବଂ 12 ଜଣ ଗୁରୁତର, 6 ଜଣ ସେଥିରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ସେମାନଙ୍କ ଉପରେ ନଜର ରହୁଛି ଯେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସ୍ଥିର ରହିବ।
ସନ୍ତୋଷ, ପୁରା ଘଟଣାକୁ ନେଇ ସ୍ଥାନୀୟ ଲୋକେ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁମାନେ ମୋ ବସ୍ର ଡ୍ରାଇଭର ମାନେ ଅଛନ୍ତି ବେପରୁଆ ଗାଡ଼ି ଚାଳନା କରିଥାନ୍ତି ଏବଂ କିଛିଟା ସ୍ଥାନରେ ଅନ୍ୟ ଯାତ୍ରୀମାନେ ମଧ୍ୟ ବସ୍ର ଯାତ୍ରା ଯେଉଁମାନଙ୍କୁ ଯୋଉ ବସ୍ ଗୁଡ଼ିକୁ ଅବରୋଧ କରିଥାନ୍ତି। ତେଣୁକରି କୋଉଠି ତ୍ରୁଟି ରହିଲା, ଯେହେତୁ ଇଏ ଜାତୀୟ ରାଜପଥର ଉପରେ ଆସୁନଥିଲା, ପାସିଂ ୱେରେ ଆସୁଥିଲା, ତେଣୁକରି କୋଉଭଳି ପରିସ୍ଥିତିରେ ଯେହେତୁ ସେଇ ରାସ୍ତାରେ ଉଭୟ ପଟୁ ଯିବା ଆସିବା କରିଥାଏ ଗାଡ଼ି, ତେବେ କାହିଁକି ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଅନ୍ୟପଟେ ଯେଉଁମାନଙ୍କର ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖିବା ଜିଲ୍ଲା ପ୍ରଶାସନର ମୁଖ୍ୟ ଦାୟିତ୍ୱ।
ବିଲକୁଲ, 30ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଯେଉଁ ଅଘଟଣ ଘଟିଛି, ଯେଉଁ ସ୍ଥାନରେ ଅଘଟଣ ଘଟିଛି, ଯାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନାଳରେ କିଭଳି ଭାବରେ ମୋ ବସ୍ଟି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଏବଂ ଯାର ଚିତ୍ର ଆପଣ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ନାଳରୁ କିଭଳି ବସ୍ଟିକୁ ବାହାର କରାଯିବ ସେ ନେଇ ପ୍ରୟାସ କରାଯାଉଛି। ଅନ୍ୟପଟେ କିଛି ସମୟ ପୂର୍ବରୁ ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, 12 ଜଣ ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମ ପ୍ରାଥମିକତା ଦିଆଯାଉଛି ସମସ୍ତଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ କଥା ହେଉଛି ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ମୋ ବସ୍ ଯିବା ଆସିବା କରୁଥାଏ, କିନ୍ତୁ ଆଜି ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ଏଭଳି ଅଘଟଣ ଘଟିଲା? ନାଳକୁ ସମ୍ପୂର୍ଣ୍ଣ ଭାବରେ ବସ୍ଟି ପଶିଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କେତେ ଭୟାନକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ଖବର ଉପରେ ଆମର ନଜର ରହିବ। ପରବର୍ତ୍ତୀ ସମୟରେ ବସ୍କୁ ବାହାର କରାଯିବ। ଅନ୍ୟପଟେ କିଭଳି ଗୁରୁତର ମାନଙ୍କ ଚିକିତ୍ସା ଜାରି ରହିଛି ତା ଉପରେ ମଧ୍ୟ ନଜର ରହିବ। ସନ୍ତୋଷ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପାଣିପାଗ ଖବର।